Hello students, welcome to MJM Education. ପିଲାମାନେ, ଚାଲ ସାହିତ୍ୟର ଗୋଟେ ବିଷୟ ପଢ଼ିବା, ପତାକା ଉତ୍ତୋଳନ, 3 ମାର୍କିଆ କ୍ୱେଶ୍ଚିନ୍ସ। ଠିକ୍ ଅଛି। ଏବେ ତ MCQ ତୁମର 5 ମାର୍କ ଆଇବ, ତେଣୁ ଆମେ ବେଶୀ 2 ମାର୍କ 3 ମାର୍କ ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଓକେ ଷ୍ଟୁଡେଣ୍ଟସ୍, ରେଡ଼ି, ଷ୍ଟାର୍ଟ। ଆଚ୍ଛା, ଯେଉଁ ପିଲାମାନେ ଚ୍ୟାନେଲଟିକୁ ନୂଆରେ ଆସିଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ପିଲାମାନେ ଦେଖ, ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ତ ତୁମେ ଲେଖିବ ଯେ ପତାକାଟିକୁ ଝାମ୍ପି ନେଇ ବିଜୟ ତାଙ୍କ ଜେଜେ ସୋମନାଥଙ୍କ ମଧ୍ୟରେ ପତାକାକୁ ନେଇ ଠେଲାପେଲା ହୋଇଥିଲା। ଫଳରେ ବିଜୟ ତାର ଜେଜେକୁ ଠେଲି ଦେବାରୁ ସୋମନାଥ ଗଡ଼ି ଗଡ଼ି ତଳ ମହଲାର ଚଟାଣରେ ପଡ଼ିଗଲା। ରାଇଟ୍। ନେକ୍ସଟ ଦେଖ ପିଲାମାନେ, ଏଇଟା ଗୋଟେ 2 ମାର୍କିଆ କୋଶ୍ଚିନ୍। ମୁଁ ତୁମକୁ ଖାଲି କହିଦେଲି କାହିଁକି ବୋଲି ପିଲାମାନେ, ଏଇଟା ଟିକେ ଇମ୍ପର୍ଟାଣ୍ଟ। ଠିକ୍ ଅଛି। ଏବେ ଚାଲ 3 ମାର୍କିଆ କୋଶ୍ଚିନ୍ ଦେଖିବା। 1 ନମ୍ବର ଦେଖ, ରାୟ ବାହାଦୁରଙ୍କର ନିଦ କାହିଁକି ଭାଙ୍ଗି ଯାଇଥିଲା? ତ ଏ ଗଳ୍ପ ହେଲା ତୁମର ପତାକା ଉତ୍ତୋଳନରେ ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ରାୟ ବାହାଦୁରଙ୍କର ନିଦ ଭାଙ୍ଗିବାର କାରଣ ମଧ୍ୟରାତ୍ର ସମୟରେ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି, ତୋପ ପ୍ରଭୃତିର ମିଳିତ ଶବ୍ଦ ଥିଲା। ଓକେ, ନେକ୍ସଟ ଯିବା ପିଲାମାନେ। ଝରକା କବାଟ ବନ୍ଦ କରି ମଧ୍ୟ ରାୟ ବାହାଦୁରଙ୍କର ଅବସ୍ଥା କିପରି ଥିଲା? ତ ତୁମେ ଏମିତି ଲେଖିବ ପିଲାମାନେ, ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ରାୟବାହାଦୁରଙ୍କର ମାନସିକ ଉଦ୍ବେଳନର ଚିତ୍ର ଏଠି ପ୍ରଦାନ କରିଛନ୍ତି। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ଅତିଷ୍ଠ ହୋଇ ରାୟବାହାଦୁର ଝରକା କବାଟ ବନ୍ଦ କରିଦେଲେ। ତଥାପି ସେ ଧ୍ୱନି ବନ୍ଧୁକର ଗୁଳି ପରି ତାଙ୍କର ଶରୀରର ସମସ୍ତ ଅସ୍ଥିଖଣ୍ଡ ଗୁଡ଼ିକୁ ଚୂର୍ଣ୍ଣ କରିଦେଉଥିଲା। ହେଲା ପିଲାମାନେ, ବୁଝିଲ? ନେକ୍ସଟ ଯିବା 3 ନମ୍ବର। ଝରକା ପାଖକୁ ଚାଲି ଆସି ରାୟବାହାଦୁର କ'ଣ କରିଥିଲେ? ତ ଆମେ କ'ଣ ଲେଖିବା ନା, ରାୟବାହାଦୁର ଝରକା ପାଖକୁ ଚାଲି ଆସି ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଭିତର କୋଣ ଥିବା ଡ୍ରୟରଟିକୁ ଫିଟାଇବାକୁ ଚେଷ୍ଟା କରିଥିଲେ। ଆଚ୍ଛା, ଏବେ ଯିବା ପିଲାମାନେ 4 ନମ୍ବର। ଡ୍ରୟର ଭିତରୁ ରାୟବାହାଦୁରଙ୍କର କ'ଣ ସବୁ ରାୟବାହାଦୁର କାଢ଼ିଥିଲେ? ଆଚ୍ଛା, ଏଇଠି ତୁମେ ଲେଖିବ, ଡ୍ରୟର ଭିତରୁ ରାୟବାହାଦୁର ବାହାର କରିଥିଲେ ଗୁଡ଼ାଏ ମେଡ଼ାଲ ଓ ସନନ୍ଦପତ୍ର। ସେଗୁଡ଼ିକ ବହୁଦିନ ରହି ହଳଦିଆ ପଡ଼ିଯାଇଥିଲା। ସେଗୁଡ଼ିକ ତାଙ୍କ ଅତୀତ ଜୀବନର ପ୍ରାଣହୀନ ସ୍ମାରକ ବୋଲି ସେ ଦର୍ଶାଇଛନ୍ତି। ନେକ୍ସଟ ଯିବା 5 ନମ୍ବର। ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସନନ୍ଦଟିରେ କ'ଣ ଲେଖାଯାଇଥିଲା? ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। ତ କ'ଣ ଲେଖାଯାଇଥିଲା କେମିତି ଲେଖିବ? ପାଠ ନାଁ ଗଳ୍ପଟି କିଏ କହିଥିଲେ? ତାଙ୍କ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ବୋଲି ଲେଖି ଏଠାରେ ସେ ସନନ୍ଦ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଯେ ରାୟ ବାହାଦୁରଙ୍କୁ ବ୍ରିଟିଶ ସରକାର ପ୍ରଦାନ କରିଥିବା ସନନ୍ଦଟିରେ ଲେଖା ହେଇଛି, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଓ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ଏତିକି ଲେଖା ହେଇଛି ପିଲାମାନେ। ଏଇଟା ଇମ୍ପର୍ଟାଣ୍ଟ ପିଲାମାନେ। ନେକ୍ସଟ ଯିବା 6 ନମ୍ବର। ଚୌରି ଚୌରା ବିପ୍ଳବ ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା ବି ଇମ୍ପର୍ଟାଣ୍ଟ ପିଲାମାନେ। ଆଚ୍ଛା, ଚୌରି ଚୌରା ବିପ୍ଳବ ଏ କଥା ତୁମେ ଜାଣିଥିବ ପିଲାମାନେ, ହିଷ୍ଟ୍ରିରେ ପଢ଼ିଥିଲ, 1992ରେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଚୌରି ଚୌରା ବିପ୍ଳବ ଭାରତୀୟ ଜାତୀୟ ଆନ୍ଦୋଳନକୁ ଗୋଟିଏ ନୂତନ ଉତ୍ସାହ ଓ ଉଦ୍ଦୀପନା ପ୍ରଦାନ କରିଥିଲା। ସେଇଦିନଠାରୁ ଜାତୀୟ ଆନ୍ଦୋଳନରେ ହିଂସା ଓ ରକ୍ତପାତ ପର୍ବ ଆରମ୍ଭ ହେଲା ବୋଲି ସେ ଦର୍ଶାଇଛନ୍ତି। କିଏ? ଆମର ସୁରେନ୍ଦ୍ର ମହାନ୍ତି। ଚାଲ ପିଲାମାନେ ଯିବା 7 ନମ୍ବର। ଅରୁଣ ତା ବାପାଙ୍କୁ କାହିଁକି ବ୍ରିଟିଶ ସରକାରଙ୍କର ଗୁଲାମ ବୋଲି କହୁଥିଲା? ତାର କାରଣ ହେଲା, ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ନ କରିବାରୁ ରାୟ ବାହାଦୁର ନିଜ ପୁତ୍ର ଅରୁଣକୁ ନ କରିବା ପାଇଁ ତାଙ୍କ ପୁଅକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅରୁଣ ବାପାଙ୍କୁ ଏହାର ପ୍ରତ୍ୟୁତ୍ତରରେ କହିଥିଲା ଯେ ତୁମେ ବ୍ରିଟିଶ ସରକାରର ଗୁଲାମ ବୋଲି। ନେକ୍ସଟ ଚାଲ ପିଲାମାନେ, 8 ନମ୍ବର। ଆପଣ ଅନ୍ୟାୟ କରୁଛନ୍ତି ବାପା, ଏହା କିଏ କାହାକୁ କାହିଁକି କହିଛନ୍ତି? ଏଇଟା ବି ଇମ୍ପର୍ଟାଣ୍ଟ, ଟିକେ ଧ୍ୟାନ ଦେଇଥାଅ। ରାୟବାହାଦୁରଙ୍କର ଇଂରେଜମାନଙ୍କ ସପକ୍ଷରେ ଯୁକ୍ତିରେ ବିରକ୍ତ ହୋଇ ପୁତ୍ର ଅରୁଣ ତାଙ୍କ ବାପାଙ୍କୁ ଏହା ଘୋର ଅନ୍ୟାୟ ଓ ଦେଶ ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି ପିଲାମାନେ। ଠିକ୍ ଅଛି। Okay students, thank you, thank you very much for watching. Next ଭିଡ଼ିଓରେ ମୁଁ ବାକି ସବୁ 3 ମାର୍କିଆ କ୍ୱେଶ୍ଚିନ୍ ଆଉ 8ଟା ଖଣ୍ଡେ ଅଛି, କହିଦେବି ପିଲାମାନେ। ଓକେ, ତେଣୁ MGM education ସହିତ ଯୋଡ଼ି ଯାଇଥାଅ। ଯେଉଁମାନଙ୍କ MIL, history, economics, political science, education, sociology, geography ଇତ୍ୟାଦିର କ୍ୱେଶ୍ଚିନ୍ ଆନ୍ସର୍ସ ତୁମକୁ ମିଳିଯିବ ପିଲାମାନେ। Okay, good bye.